ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି। ଆଜି ଆମର ମାନେ ନେତା ମନ୍ତ୍ରୀ ସବୁ ଆସୁଛନ୍ତି ବିଜେଡ଼ି ବିଜେପିର। ତ ଆମେ ଯିବୁ ମିଟିଂକୁ। ଆଉ ମିଟିଂରେ କ'ଣ ହେଲା ମୁଁ ଆପଣମାନଙ୍କ ସହିତ କିଛି ଭିଡ଼ିଓ କ୍ଲିପ୍ ନିଶ୍ଚିତ ଭାବରେ ସେୟାର କରିବି। ତ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ରହିଲା ନିଶ୍ଚିତ ଭାବରେ ଜଣେଇବେ। ତ ଯିବା। ଆଜି ଆମର ତ ରାସନ କାର୍ଡ଼ ନାହିଁ ଆଉ ମାନେ କୌଣସି ସୁବିଧା ଜିନିଷ ନାହିଁ। ତ ଯିବା ଆମେ ସେ ବିଷୟରେ ଆମେ କହିବାକୁ ଯିବୁ, କାହିଁକିନା ସମସ୍ତଙ୍କର ଅସୁବିଧା ରହୁଛି, କିଏ ବି କୌଣସି ସୁବିଧାରେ ନାହାନ୍ତି। ତ ଏବେ ମାନେ ଭୋଟ ଟାଇମ୍ ହେଲାଣି, ତ ସେଥିପାଇଁ ସବୁଠି ରାଲି ଚାଲୁଛି ଆଉ ମିଟିଂ ହେଉଛି। ତ ସେଥିପାଇଁ ଆଜି ଆମେ ଯିବା ଆଉ ଆମର ବି ଦୁଃଖ ଜଣେଇବା, କ'ଣ ହେଉଛି ସେଇଟା ଦେଖିବା। ତ ଆମର କାମ ହେଉଛି କି ନା ନାହିଁ, ନା ବଡ଼ ବଡ଼ିଆଙ୍କ କାମ ହିଁ ହେଉଛି, ଆମର ମାନେ ଗରିବ ଲୋକମାନଙ୍କର ହେଉଛି ନା ନାହିଁ, ନିଶ୍ଚିତ ଭାବରେ ଦେଖିବା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯିବା ଫଟାଫଟ ଚୁଟକିକୁ ଟ୍ୟୁସନ୍ ଛାଡ଼ିଦେବା। ଆହୁରି ଆଜି ଅଙ୍ଗନବାଡ଼ି ଡାକିଛନ୍ତି, ଟ୍ୟୁସନ୍ରୁ ଆସିଲେ ଅଙ୍ଗନବାଡ଼ି ଯିବ। ଆଉ ରୋଷେଇ ଟିକେ କ'ଣ କରିକି ଶୀଘ୍ର ଖାଇକି ଆଜି 10ଟା ବେଳକୁ ଯିବାର ଅଛି, ତ ଶୀଘ୍ର କାମ ସାରିଦେବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚୁଟକି ପୁରାପୁରି ରେଡ଼ି। ଏବେ ସିଏ ଖିଆପିଆ କରିକି ଟ୍ୟୁସନ୍ ବାହାରି ପଡ଼ିଲା। ଆଉ ସବୁଦିନ ମୁଣ୍ଡିଆ ମାରିକି ତ ଯାଉଛି, ମୁଣ୍ଡିଆ ମାରି ସାରିଲାଣି, ଏବେ ଟ୍ୟୁସନ୍ ଯିବ। ତାର ଟିକେ ଯିବାକୁ ଇଚ୍ଛା ନାହିଁ, ଏପଟ ସେପଟ ଟିକେ ହେଉଛି, ଟାଟା ଟିକେ କରୁଛି, ଯିବିନି ବୋଲି କହୁଛି। ତାପରେ ମୁଁ ପାଟି କରିବାରୁ ସେ ପଳେଇଲା ଟ୍ୟୁସନ୍। ତାପରେ ମୁଁ ଫଟାଫଟ, ଏବେ ତ ଥଣ୍ଡା ଦିନ ଆଉ ଚାହା ଟିକେ ନହେଲେ ତ ହେବନି, ମୁଁ ଚାହା ଟିକେ ପିଉ ପିଉ ତାର ବି ଟାଇମ୍ ହେଇଗଲାଣି। ମୁଁ ଇଆଡ଼େ ରୋଷେଇ କରୁଛି, ସିଏ ପୁଣି ଆସିଲା ଆଉ ତାକୁ ଅଙ୍ଗନବାଡ଼ିକୁ ରେଡ଼ି କରିକି ଛାଡ଼ିଦେଲି। ତାପରେ ଆମର ପୁରା ରେଡ଼ି ହେଇଗଲା ପଖାଳ ଭାତକୁ ଆମର ମାଛ ଭଜା ଆଉ ରାତିରେ ଥିଲା ତରକାରୀ। ଆମେ ଫଟାଫଟ ମା ଝିଅ ଖାଇ ପକେଇଲୁ, କାହିଁକି ନା ମିଟିଂକୁ ଯିବାକୁ ଟାଇମ୍ ହେଇଗଲାଣି। ଆଉ ଆମେ ତ ଦୁଃଖ ଜଣେଇବୁ ସରକାରଙ୍କୁ, କ'ଣ ହେଉଛି ସେଠିକି ଗଲେ ଦେଖିପାରିବେ ଆପଣମାନେ। ତ ଏବେ ଫଟାଫଟ ଆମେ ଖାଇ ପକେଇଲୁ। ତାପରେ ମୁଁ ଏବେ ରେଡ଼ି ହେଇକିରି ବାହାରି ପଡ଼ିଲିଣି ଆମର କାଗଜପତ୍ର ଧରିକି।
ଗହଳି ବାପା, ଟେଣ୍ଟ ମାରା ହେଇଯାଇଛି।
ବର୍ତ୍ତମାନ ବିକଶିତ ଭାରତର ସଂକଳ୍ପ ଶୁଭାରମ୍ଭ ହେଉଛି, ଦୀପ ପ୍ରଜ୍ୱଳନ କରାଯାଉଛି। ସମସ୍ତେ ହୁଳହୁଳି ଦେଇ କରତାଳି ଦିଅନ୍ତୁ।
ଯୋଜନା ସବୁ ଯେତେ ସରକାରଙ୍କର ଅଛି, ସେ ଯୋଜନାକୁ ଆମେ ପାଇବା, ସେ ଯୋଜନା ଆମେ ପାଇପାରୁନାହୁଁ। ସେ ଯୋଜନା କେମିତି ଆମେ ପାଇବା, ଆମ ହକ୍ ଆମେ କେମିତି ଦାବି ପୂରଣ କରିବା, ତାର ପ୍ରମାଣ ସ୍ୱରୂପ ବିକଶିତ ଭାରତ ରଥ ଆସି ଆମ ପଞ୍ଚାୟତରେ ଉପସ୍ଥିତ ଅଛି। ସରକାରଙ୍କର ଯେତେ ସବୁ ଯୋଜନା ଅଛି, ସେ ଯୋଜନା ବିଷୟରେ ଆପଣମାନେ ଅବଗତ ହେବେ, କାରଣ ସବୁ ପରେ ଆମେ ହେଉଛୁ ଭାରତୀୟ। ତେଣୁ ପ୍ରତ୍ୟେକ ଯୋଜନା କେମିତି ଆମ ପଞ୍ଚାୟତରେ ପହଞ୍ଚିବେ, ସମସ୍ତେ କେମିତି ପାଇବା, ସେଥିପାଇଁ ସର୍ବପ୍ରଥମେ ମୁଁ ଆପଣଙ୍କ ସହିତ ପରିଚୟ କରି ଆମେ ସଂକଳ୍ପ କଲୁ ଯେ ଆମ ପଞ୍ଚାୟତର ଯେତେ ଗୋଟିଏ ମା ପେଟର ସନ୍ତାନ ହେଲେ ଆମେ ସଂଗ୍ରାମ କରିବା, ଆମେ ପ୍ରତିବାଦ କରିବା, ଆମ ହକକୁ ଆମେ କେମିତି ପାଇବା, ସେଥିପାଇଁ ଅବଗତ କରାଉଛି।
ଫାଇନାଲି ଏବେ ମୁଁ ଘରେ ପହଞ୍ଚିଗଲି। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।